ସେ ଡିଫେନ୍ସ ଲାଇନ୍ରେ ବି ଚାକିରି କରିଛନ୍ତି, ପୋଲିସ ନା କ'ଣ ଅଛନ୍ତି ଆଜ୍ଞା, ପୋଲିସ ଅଛନ୍ତି। ବ୍ୟାକ୍ ସାଇଡ଼୍ରୁ ଆସିକି ଏତେ ସ୍ପିଡ଼ରେ ବୋଲେରୋ ମାରିଦେଲା ଆଜ୍ଞା, ସେଠି ସ୍ପଟ୍ ଡେଥ୍ ମୋ ପୁତୁରା।
ଗାଡ଼ି ଚଳାଇବା ଶିଖୁ ଶିଖୁ ପଡ଼ିଆରେ ବସିଥିବା ଦୁଇ ଭାଇଙ୍କ ଉପରେ ଚଢ଼ିଗଲା ବୋଲେରୋ। ଫଳରେ ସାନ ଭାଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ବଡ଼ ଭାଇ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ମିଳିଥିବା ସୂଚନା ଅନୁସାରେ କେନ୍ଦୁଝର ସଦର ବ୍ଲକର ରାଇସୁଆଁ ଗାଁରେ ଥିବା ପଡ଼ିଆରେ ଗତକାଲି ଅପରାହ୍ନରେ ରାଇସୁଆଁ ଗ୍ରାମର 3 ବର୍ଷର ଶିଶୁ ପୁଚୁ ମନ୍ତ୍ରୀ ଏବଂ ତାର ବଡ଼ ଭାଇ ରୋହିତ ମନ୍ତ୍ରୀ ଉଭୟ ଏକ ସ୍କୁଟର ଉପରେ ବସିଥିଲେ। ତେବେ ଏତିକି ବେଳେ ବୋଲେରୋ ଆଣି ଜଣେ ଯୁବକ ଗାଡ଼ି ଚଳାଇବା ଶିଖୁ ଶିଖୁ ସ୍କୁଟି ଉପରେ ଚଢ଼ାଇ ଦେଇଥିଲେ। ଫଳରେ ସ୍କୁଟି ଉପରେ ବସିଥିବା ପୁଚୁ ମନ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ରୋହିତକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୁଚୁର ମୃତ୍ୟୁ ଖବର ପାଇ ପରିବାରରେ ଶୋକର ଛାୟା ଖେଳିଯାଇଛି।
ତପନ ମନ୍ତ୍ରୀ ସାର୍, ମୁଁ ତାର ବଡ଼ ବାପା ସାର୍। ତାଙ୍କୁ ନେଇକି, ଛୁଆମାନଙ୍କୁ ନେଇକି ସେ ପଡ଼ିଆ ଯାଇଥିଲି। ସେ ସ୍କୁଟି ଉପରେ ଦୁଇ ଜଣ ଯାକ ଥିଲେ। ଗୋଟେ ଛୁଆ ପଛରେ ବସିଥିଲା, ଗୋଟେ ଛୁଆ ଆଗରେ ଛିଡ଼ା ହେଇଥିଲା। ବ୍ୟାକ୍ ସାଇଡ଼୍ରୁ ଆସିକି ଏତେ ସ୍ପିଡ଼ରେ ବୋଲେରୋ ମାରିଦେଲା ଆଜ୍ଞା, ସେଠି ସ୍ପଟ୍ ଡେଥ୍ ମୋ ପୁତୁରା। ମୋ ପୁଅ ବି ସାର୍ ଏଥିରେ ଖଣ୍ଡିଆ ଖାବରା ହେଇଛି ସାର୍। ସେ ବୋଲେରୋ ଯିଏ ଶିଖୁଥିଲେ ସାର୍, ସେ ଶିଖିନାହାନ୍ତି ଠିକ୍ସେ। ସେ ତାଙ୍କ ନାଁ ହେଉଛି ଜ୍ଞାନରଞ୍ଜନ ରାଉତ। ସେ ଡିଫେନ୍ସ ଲାଇନ୍ରେ ବି ଚାକିରି କରିଛନ୍ତି, ପୋଲିସ ନା କ'ଣ ଅଛନ୍ତି ଆଜ୍ଞା, ପୋଲିସ ଅଛନ୍ତି। ସେଇ ଘଟଣାସ୍ଥଳରେ ହିଁ ମୋ ପୁତୁରାର ଡେଥ୍ ହେଇଗଲା ସାର୍। ଛୁଆଟା ତ ସାର୍ ଆଉ ପାଇବୁ ଆମେ ପାଇବୁନି, କିନ୍ତୁ ତାଙ୍କୁ ସେ ଜ୍ଞାନରଞ୍ଜନ ରାଉତକୁ ଆରେଷ୍ଟ କରାଯାଉ ସାର୍।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।